ହାତୀ ପାଇଁ ବଢୁଛି ତାତି, ବନ ବିଭାଗ ମୁଣ୍ଡରେ ହାତ ଦେଲାଣି। କର୍ମଚାରୀଙ୍କୁ ଗ୍ରାମବାସୀ ଘେରିଗଲେଣି। ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ହାତୀ ପାଇଁ ବଢୁଛି ତାତି। ବନ ବିଭାଗ ହାତୀ ନିୟନ୍ତ୍ରଣରେ ବିଫଳ ହୋଇଥିବା ଯୋଗୁଁ ଗ୍ରାମବାସୀ ବନ ବିଭାଗକୁ ଘେରାଉ କରିବା ସହ ହୋହାଲ୍ଲା କରିବା ଘଟଣା ଚମ୍ପୁଆ ବ୍ଲକ ଜାଲି ଗ୍ରାମରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଚମ୍ପୁଆ ରେଞ୍ଜରରୁ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଦୈନିକ ହାତୀ ପାଦତଳେ ଏକର ଏକର ଫଳନ୍ତି ଧାନ ଫସଲ ନଷ୍ଟ ହେଉଥିବା ବେଳେ ହାତୀ ଘର ଭାଙ୍ଗିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। କିଛି ଦିନ ତଳେ ଚମ୍ପୁଆ ରେଞ୍ଜର ଛାଡ଼ି ପାଟଣା ରେଞ୍ଜରକୁ ଚାଲିଯାଇଥିବା 28 ଦଳିଆ ହାତୀପଲ ଗତକାଲି ପୁନର୍ବାର ଲେଉଟି ଆସି ଜାଲି, ରାଉତରାପୁର, ଜାଲିଆବେଡ଼ା, ବର୍ଦ୍ଧନା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ହାତୀପଲଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ହାତୀ କ୍ଷୟକ୍ଷତି କରୁଥିବା ଜାଗାରେ ସମ୍ପୂର୍ଣ୍ଣ ଜିନିଷପତ୍ର ନଷ୍ଟ କରିଦେଉଛି। ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବାକୁ ନେଇ ଆଜି ଜାଲି ଗ୍ରାମରେ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଘେରାଉ କରିବା ସହ ହୋହାଲ୍ଲା କରିବା ଦେଖିବାକୁ ମିଳିଛି।
ଆପଣଙ୍କର ଏଟା କହିବାର ଅଛି, ହାତୀର କିଛି କ୍ଷତି ହେଲା ଆମର ଏରିଆ ଭିତରେ ପଶିକରି, ଆପଣ କିଛି କହିବେ ନାହିଁ ତ? ହାତୀର କିଛି ହେଲା, ଆପଣ କିଛି ନାହିଁ।
ଏଇ ଏତିକି ଭିତରେ ହାତୀର କିଛି ହେଇନି, କିଛି କରିପାରିନି।
হ্যাঁ।
ଆମେ ସେଠି ଥିଲୁ, 3:30 ବେଳେ ଆସିଛୁ ଆମେ ସେଠି। 3:30 ପର୍ଯ୍ୟନ୍ତ ରହିଲୁ।
ଆପଣଙ୍କର ପିଲା ବି ତ ରହୁଛନ୍ତି, ସେମାନେ ତ ମନା କରିଥାନ୍ତେ, ସାଙ୍ଗରେ ଯେ ରହୁଛନ୍ତି।
ଏଇଠି ମୋ କଥା ଗୁଡା ମାନି ଯାଉଛ। ମୁଁ ଏଇନା କି ଗୁଡା ଏତିକି ଗୋଟେ ଚିଲେଇକିନା କହୁଛି, ତୁମେ ଶୁଣୁଛ କି?
ବାରମ୍ବାର ପବ୍ଲିକ କି ମନା କରାହଉଛି।
ଗାଡ଼ିଟାକୁ ମନା କରିବା କଥା ନା, ଗାଡ଼ିଟାକୁ ସେମାନେ ଗାଡ଼ିଟାକେ ହାତୀ ଖେଦ ଜଣ ପ୍ରଥମ ଯେତେବେଳେ ହାତୀ ଗୁଡ଼ା ସେପଟୁ ଆସୁଥିଲେ, ଏପଟେ ପାର ହେଇଯାଉଥିଲେ।
ଶୁଣ ଶୁଣ, ସେଇଟା କାହାର ଆମ କଥା ପବ୍ଲିକ ଶୁଣୁଛ କି?
ନାଇଁ, ତମେ ଗୋଟେ ଧମକ ଦେଇ ତ ରହିତା ନାହିଁ, ଡାକ୍ତର ଭାଇ ଚଲେଇ ପାରିବେନି।
ଶୁଣୁ ତ। ଏନାଉନ୍ସ କରାହଉଛି, ସବୁ କଥା କରା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।